ରୂପ ଦେଖି ରାମେ ତାଙ୍କୁ ମୋହିଲେ।
ରୂପ ଦେଖାର।
ଆପଣଙ୍କ ରୂପ ଗୁଣ ଦେଖି ମୋ ଶରୀରରେ କାମର ଜ୍ୱାଳା ଜାଗୃତ ଉଠିଲା।
ମା ସୁନ୍ଦରୀ,
ତାପରେ ମୁଁ ଏ କାମଜ୍ୱାଳାକୁ ସହ୍ୟ ନ କରିପାରି ଆପଣଙ୍କ ନିକଟକୁ ଆସିଅଛି। ଏ ବୀର, ଏ ନାରୀକୁ ଛାଡ଼ି ମତେ ପତ୍ନୀ ରୂପେ ଗ୍ରହଣ କର।
ହେ ସୁନ୍ଦରୀ, ତାହା କେବେ ହେଲେ ମୋ ପକ୍ଷରେ ସମ୍ଭବ ନୁହେଁ।
ଆରେ ଆରେ, କାହିଁକି ଯେ?
ସୀତାଙ୍କୁ ବିବାହ କାଳ ପର୍ଯ୍ୟନ୍ତ ଏକ ପତ୍ନୀ ବ୍ରତ କରିଛି ଧାରଣ।
ଏ ବୀର, ଏ କି ଆଶ୍ଚର୍ଯ୍ୟ କଥା!
ତୁମେ ଆସିଅଛ ଯ ସକାଶେ, ତାହା କେବେ ହେଲେ ମୋ ପକ୍ଷରେ ସମ୍ଭବ ନୁହେଁ।
ଏ ବୀର।
ଶ୍ରୀରାମ କହନ୍ତି ତୁ ଗୋ ଶୁଣ।